ଇଣ୍ଡିଆର ଅଧିନାୟକ ବିରାଟ କୋହଲି କ୍ରିକେଟର ଭଗବାନ ବିବେଚିତ କରାଯାଉଥିବା ସଚିନ ତେନ୍ଦୁଲକରଙ୍କ ଆଉ ଏକ ରେକର୍ଡ ଭଙ୍ଗ କରିଛନ୍ତି। ସେ ଆନ୍ତର୍ଜାତିକ କ୍ରିକେଟରେ 22,000 ରନ୍ ପୂରଣ କରିବା ସହ ଦ୍ରୁତତମ ଖେଳାଳି ହେବାରେ ଗୌରବ ଅର୍ଜନ କରିଛନ୍ତି। ସଚିନଙ୍କ ଠାରୁ ସେ 31 ଇନିଂସ କମ୍ ଖେଳି ଏହି ରେକର୍ଡ ସ୍ଥାପନ କରିଛନ୍ତି। ସଚିନଙ୍କୁ 22,000 ରନ୍ ପୂରଣ କରିବା ପାଇଁ 493ଟି ଇନିଂସ ଲାଗିଥିବା ବେଳେ କୋହଲିଙ୍କୁ ଲାଗିଛି 462ଟି ଇନିଂସ। ସଚିନ ରେକର୍ଡ ସହ କୋହଲି ୱେଷ୍ଟଇଣ୍ଡିଜ୍ର ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ବ୍ରାୟନ୍ ଲାରା ଓ ଅଷ୍ଟ୍ରେଲିଆର ସବୁଠୁ ସଫଳ ଅଧିନାୟକ ରିକି ପଣ୍ଟିଂଙ୍କର ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି। 22,000 ରନ୍ ପୂରଣ କରିବା ପାଇଁ ଲାରାଙ୍କୁ 511ଟି ଇନିଂସ ଓ ପଣ୍ଟିଂଙ୍କୁ 514 ଇନିଂସ ଲାଗିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଦିନିକିଆ ପୂର୍ବରୁ କୋହଲି 22,000 ରନ୍ କ୍ଲବଠୁ ଆଉ 78 ରନ୍ ଦୂରରେ ଥିଲେ। କ୍ୟାରିୟରର 250ତମ ଦିନିକିଆରେ ସେ 89 ରନ୍ କରି ଏହି କ୍ଲବରେ ସାମିଲ ହୋଇଥିଲେ। ଇତିମଧ୍ୟରେ ସେ ଦିନିକିଆରେ 11,977 ରନ୍ କରିଥିବା ବେଳେ 86ଟି ଟେଷ୍ଟରୁ 7240 ଏବଂ 82ଟି ଟ୍ୱେଣ୍ଟି ଟ୍ୱେଣ୍ଟିରୁ 2794 ରନ୍ ସଂଗ୍ରହ କରିସାରିଛନ୍ତି। ଆନ୍ତର୍ଜାତିକ କ୍ରିକେଟର ସର୍ବାଧିକ ରନ୍ ହାସଲକାରୀ ତାଲିକାରେ କୋହଲି ଅଷ୍ଟମ ସ୍ଥାନରେ ରହିଛନ୍ତି। ସଚିନ 34,557 ରନ୍ କରି ଶୀର୍ଷରେ ଥିବାବେଳେ ରାହୁଲ ଦ୍ରାବିଡ଼ 24,208 ରନ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।